ବରୀ ସାମ୍ବାଦିକ ସଂଘ ତରଫରୁ କେନ୍ଦ୍ରାପଡ଼ାରେ ଜନୈକ ସାମ୍ବାଦିକଙ୍କୁ ରିଜର୍ଭ ପୋଲିସ ମହିଳା କର୍ମଚାରୀ ଚାପୁଡ଼ା ମାରିବା ସହ ତାଙ୍କ ସାର୍ଟକୁ ଟଣା ଓଟରା କରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି।
ରାଜ୍ୟ ସରକାର କରୋନା ଯୋଦ୍ଧା ଭାବେ ଘୋଷଣା କଲେ ସାମ୍ବାଦିକ ବନ୍ଧୁମାନଙ୍କୁ ଚତୁର୍ଥ ସ୍ତମ୍ଭ ହିସାବରେ। ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ମଧ୍ୟ ସରକାରୀ ସ୍ତରରେ ଘୋଷଣା କରାଯାଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଗଣମାଧ୍ୟମ ପ୍ରତିନିଧିଟିଏ ଯେତେବେଳେ ତା ନିଜର କାର୍ଯ୍ୟନିର୍ବାହ କରିବାକୁ ଆସେ, ସେତେବେଳେ ଆକ୍ରମଣର ଶିକାର ହେଲା ପରେ ବି ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ କେହି ତା କଥା ଶୁଣେନା। ଏହି ମର୍ମରେ ଯେହେତୁ କେନ୍ଦ୍ରାପଡ଼ାର ଜନୈକ ସାମ୍ବାଦିକ ବନ୍ଧୁ ନିଜର କର୍ତ୍ତବ୍ୟ ପାଳନ କରୁଥିବା ବେଳେ ଜଣେ ମହିଳା କନେଷ୍ଟବଳ ତାଙ୍କୁ ଆକ୍ରମଣ କଲେ ଏବଂ ସେ ଆକ୍ରମଣର ଶିକାର ହେଲା ପରେ ମଧ୍ୟ 5 ଜଣ ବିଧାୟକ, ସେଇ ଶାସକ ଦଳର ବିଧାୟକ, ସେମାନେ ନଜରବନ୍ଦୀ ହିସାବରେ ରହିଲେ 2 ଘଣ୍ଟା, ତାପରେ ମଧ୍ୟ ସରକାରଙ୍କର ଚେତା ପଶି ନାହିଁ। ସେହି ମର୍ମରେ ଆଜି ବରୀର ଗଣମାଧ୍ୟମ ପ୍ରତିନିଧିମାନେ ନିଶ୍ଚିନ୍ତ ଭାବରେ ଏ କଥାକୁ ଅତ୍ୟନ୍ତ ଭାବରେ ଗଭୀରତାର ସହ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ ଯିଏ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ତହସିଲଦାର ବରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ।
ବରୀ ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ବରୀ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ସମ୍ପୃକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଏହି ଘଟଣାକୁ ସାମ୍ବାଦିକମାନଙ୍କ ସହ ବରୀର ବୁଦ୍ଧିଜୀବୀମାନେ ମଧ୍ୟ ନିନ୍ଦା କରିଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ଅସୁରକ୍ଷିତ ହୋଇଯାଇଛି ବୋଲି ମତ ରଖିଛନ୍ତି।
ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ାରେ ସେ ଭାଇ ୱେବ୍ ଜର୍ଣ୍ଣାଲିଷ୍ଟଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଯାଇଥିଲା ଜନୈକ ମହିଳା କନେଷ୍ଟବଳ, ସେ ନେଇ ଆମେ ବରୀ ପ୍ରେସ୍ କ୍ଲବ୍ ତରଫରୁ ବା ଯେଉଁ ସାମ୍ବାଦିକ ଭାଇମାନେ ଅଛୁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦେଲୁ। ଏ ରାଜ୍ୟ ସରକାର ଚତୁର୍ଥ ସ୍ତମ୍ଭକୁ ଉଚିତ ସମ୍ମାନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏ ନେଇ ଯଦି ଏକ ଆଇନ ପ୍ରଣୟନ କରାହୁଅନ୍ତା, ସେ ଆମ ସାମ୍ବାଦିକ ଭାଇମାନେ ଏକ ପ୍ରକାର ଖୁସି ହୁଅନ୍ତେ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ, ପୋଲିସ, ପବ୍ଲିକ, ପ୍ରେସ୍, ଏଇ ଯେଉଁ ତିନିଟା ବିଭାଗ ପ୍ରତି ଯେଉଁ ରହିଛି ସମନ୍ୱୟ, ସେ ପ୍ରତି ସମସ୍ତଙ୍କ କର୍ତ୍ତବ୍ୟ କ'ଣ, ସେ ପ୍ରତି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି।
ଏହି ଦାବି ପ୍ରଦାନ ସମୟରେ ମହେନ୍ଦ୍ର ସ୍ୱାଇଁ, ହିମାଂଶୁ ଦାସ, ଅଜୟ କୁମାର ଦାସ, ବ୍ରଜକିଶୋର ଜେନା, ସତ୍ୟରଞ୍ଜନ କର, ବିଶ୍ୱଭୂଷଣ ଜେନା, ପ୍ରଦୀପ କୁମାର ମହାରଣା, ଦର୍ଶନ ବେହେରା, ଜନ୍ମେଞ୍ଜୟ ସ୍ୱାଇଁ, ସୁରେଶ କରଙ୍କ ସମେତ ବରୀର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଦାବିକୁ ସମର୍ଥନ କରିବାକୁ ଦେଖିବାକୁ ମିଳିଥିଲା।
ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଯେଉଁ ମହିଳା କନେଷ୍ଟବଳ ଜଣେ ଯେଉଁ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ, ଯେଉଁ ମାନେ ନିଜେ ହାତ ଉଠେଇ ମାରିବା ଘଟଣାକୁ ବରୀ ସାମ୍ବାଦିକ ସଂଘ ହେଉ ବା ବରୀର ଗଣମାଧ୍ୟମ ପ୍ରତିନିଧିମାନେ ଏଠି ଦୃଢ଼ ନିନ୍ଦା କରୁଛନ୍ତି। ତେଣୁ ଏ ଘଟଣା ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଘଟଣା ଘଟିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବେ ନ ନିଆଯିବ, ତାହେଲେ ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଏଇ ଓଡ଼ିଶା।